ମହାରାଷ୍ଟ୍ରରେ ସରକାର ଗଢ଼ିବ କଂଗ୍ରେସ ଏନ୍ସିପି ଶିବସେନା ମେଣ୍ଟ। ମୁଖ୍ୟମନ୍ତ୍ରୀ ହେବେ ଉଦ୍ଧବ ଠାକରେ। ଆସନ୍ତାକାଲି ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ପାଖରେ ଦାବି କରିବେ ତିନି ଦଳ। କୋରାପୁଟ ବାରିଣୀପୁଟ ଅପର କୋଲାବରେ ଭୁଶୁଡ଼ିଲା ଅବ୍ୟବହୃତ କୋଠା। ଫସି ରହିଥିବା ଗୋଟିଏ ପରିବାରର ତିନି ଜଣଙ୍କୁ ଏଯାଏଁ କରାଯାଇ ପାରିନି ଉଦ୍ଧାର। ଜଣେ ଗୁରୁତର। ଦମକଳ ବାହିନୀ ଏବଂ ପୋଲିସ କର୍ମଚାରୀଙ୍କର ଜାରି ରହିଛି ଉଦ୍ଧାର କାମ। ସ୍ମିତାରାଣୀ ମୃତ୍ୟୁ ମାମଲାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ, ମହିଳା ନିର୍ଯାତନାକୁ ନେଇ ରାଜନୀତି ଅମାନବୀୟ। ତଦନ୍ତରେ ସନ୍ତୁଷ୍ଟ ନଥିଲେ ଅଛି ଆଇନଗତ ବିକଳ୍ପ। ନିଲମ୍ବିତ ହେଲେ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀକର ମାଝୀ। କର୍ତ୍ତବ୍ୟରେ ଅବହେଳା ପାଇଁ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଖରିଫ ଧାନ ସଂଗ୍ରହ ସମୟରେ ଦେଢ଼ ମାସ ହେଲା ଛୁଟିରେ ଥିଲେ ସିଏସ୍ଓ। ଚାଷୀକୁ ଭଣ୍ଡୁଛନ୍ତି କି ସରକାର? ଟୋକନ ବ୍ୟବସ୍ଥାକୁ ନେଇ ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବ୍ୟକ୍ତିଗତ କହିଲା ଶାସକ ଦଳ। ଦ୍ୱନ୍ଦ୍ୱରେ ଚାଷୀକୂଳ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଙ୍ଗାମା। ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ବାଣୀବିହାର କ୍ୟାମ୍ପସରେ ହାଇଡ୍ରାମା। ପରିଜା ଲାଇବ୍ରେରୀର ଛାତ ଉପରେ ଚଢ଼ିଥିବା ଉନ୍ମତ୍ତ ବ୍ୟକ୍ତିଙ୍କୁ ତଳକୁ ଆଣିବାକୁ ନାକେଦମ ହେଲା ଅଗ୍ନିଶମ ବାହିନୀ। ଦୁଇ ଦୁଇଟି ଅତ୍ୟାଧୁନିକ ସ୍କାଏ ଲିଫ୍ଟ ଏବଂ 4 ଘଣ୍ଟାର ଅପରେସନ ପରେ ଉଦ୍ଧାର। ହୁ ହୁ ବଢ଼ି ଚାଲିଛି ପିଆଜ ଭାଉ। ସ୍ଥାନେ ସ୍ଥାନେ 90 ଛୁଇଁଲାଣି ଦର। ମନ୍ତ୍ରୀଙ୍କ ଉତ୍ତର, ସାରା ଦେଶରେ ସମାନ ଅବସ୍ଥା। ଏପଟେ ଅହେତୁକ ଦରବୃଦ୍ଧି ପାଇଁ ରାଜ୍ୟରେ ବିପର୍ଯ୍ୟସ୍ତ ସଂରକ୍ଷଣ ଭିତ୍ତିଭୂମିକୁ ଦାୟୀ କଲେ ଚାଷୀ। ଏବଂ ଗୋଲାପୀ ବଲ୍ରେ କମାଲ କଲେ ଭାରତୀୟ ବୋଲର। ଇଡେନ୍ ଗାର୍ଡେନ୍ ଟେଷ୍ଟର ପ୍ରଥମ ଦିନରେ 106 ରନ୍ରେ ଭୁଶୁଡ଼ିଗଲା ବାଂଲାଦେଶର ଫାଷ୍ଟ ଇନିଂସ। ଇଶାନ୍ତ ଶର୍ମାଙ୍କୁ 5ଟି ୱିକେଟ୍।